ପାଇଛି, କିନ୍ତୁ ଦି ଜଣ ଯାକ ଫାଇନାଲ ଖେଳିଛନ୍ତି, ମାନେ ଦି ଜଣ ଯାକ ଚାମ୍ପିୟନ।
ରାନୀ ପଣ୍ଡା। ତାଙ୍କ ସାଙ୍ଗରେ ଯୋଡ଼ ଦେବେ ସାହୁ ଭାଉଜ ଆଉ ନିଶା ମହାରଣା। फैन फॉलोअर्स बहुत ज्यादा हो गया है। दर्शक यहाँ पर 5,35,000, इतने लोग हैं यहाँ पर, सीट भी जगह ही नहीं होती, क्या करेंगे?
ମୁଁ ଭଲ ପାଇ ଭଗଲି ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡେ ଯାଉଛୁ ଯା, ଏଠି ଶୁଣୁଛୁ କହିବୁ ମତେ।
ପୁଣି ଆର ବର୍ଷ ଯଦି ସମୟ ମାନେ ଭଲ ରହିଥିବ ତ ଦେଖାହବା କରିକି ସେଇଠିକି ଆସିକି। ପାରିବ, କିନ୍ତୁ ହେଇପାରିବ।
ସେଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ଖାଉଛନ୍ତି। ତ welcome guys, sorry, welcome guys, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଆମ ଗାଁରେ କ୍ରିକେଟ୍ ମ୍ୟାଚ୍ ଅଛି, ତ କ୍ରିକେଟ୍ ମ୍ୟାଚ୍ ଦେଖିବା। କ୍ରିକେଟ୍ ମ୍ୟାଚ୍ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଆମେ ଟୁର୍ଣ୍ଣାମେଣ୍ଟ ରଖିଛୁ, ପିଲା ସବୁ ଖେଳୁଛନ୍ତି, କେତେ କଷ୍ଟ ଭାବରେ ପାଣି ବୁହା କରୁଛନ୍ତି। ହଉ। ସଜାସଜି ହେଇଯାଇଛି। ଆଉ ଗୋଟେ ଆମର ବକ୍ସ ସ୍ପିକର ବି ସଜାଯାଇଛି। ଆର ପଟ ସାଇଡ଼୍ରେ ବି ଗୋଟେ ରୁମ୍ ହେଇଯାଇଛି, ଯେଉଁଥିରେ ସବୁ ମାନେ ଟେବୁଲ୍ ଫେବୁଲ୍ ଲଗେଇକି ସଜାସଜି, ଲୋକ ଆସିଲେ ସବୁ ବସିବେ। ଆଉ ଏଇଠି ବୋର୍ଡ଼ ମରା ହେଇଛି, ଏଇଠି ସ୍କୋର ବୋର୍ଡ଼ଟା ହେବ ଆମର। ସେପଟେ ଆମର ବ୍ୟାନର ରହିଛି। ଆଉ ବହୁତ କଷ୍ଟରେ କରାଯାଇଛି। 4ଟାରୁ ରାତିରୁ, 4ଟା ରାତିରୁ ଆକ୍ଚୁଆଲି କାଲିଠୁ ରହିଛନ୍ତି। କାଲିଠୁ ସବୁ ସଜାସଜି ସବୁ ହେଇକି, ଆଉ ତାପରେ ଏଠି ସବୁ ରୋଷେଇବାସ ପାଇଁ ସବୁ ଚାଲିଛି। ପିଲା ସବୁ ଏଠି ଆମର ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଠି ପରିବାପତ୍ର କଟାକଟି ହେଲେ ଖାଇବା ପିଇବା ହେବ। ଆଇଟମ୍ ବି ଦେଖିବେ କିଛି ସମୟ ପରେ। ଆଉ ପିଲା ସବୁ ଏଇଠି ଆମର ସବୁ ବସା ଉଠା କରୁଛନ୍ତି। ଆଉ ଏଇଠି ଆମର ଚୁଲା ବି ଲାଗି ସାରିଲାଣି। ଆଉ ଚୁଲାରେ ଆମ ଭାତ ହେବା ପାଇଁ ପ୍ରଥମେ ଷ୍ଟାର୍ଟ ହେଇଗଲାଣି। ଚୁଲା ଜଳିକି ହାଣ୍ଡି ବସିକି ପାଣି ଢଳା ହେଇଯାଇଛି। ଏଠି ମନୋଜ ଆମର ଏଇଠି ରୋଷେଇ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। ଆଉ ଏଇଠି ରୋଷେଇ ପାଇଁ ଚୁଲି ଫୁଲି ଜଳାଇକି ହଣ୍ଡା ହାଣ୍ଡି ହେଇଗଲାଣି। କାଠ ବି ପଳେଇ ଆସିଛି। ଆମେ ଗ୍ୟାସ୍ ସାରିକି ପଇସା ୱେଷ୍ଟ କରିବାକୁ ଚାହୁଁନୁ, ସେଥିପାଇଁ କାଠ ନେଇଯାଇଛୁ, ଜଲ୍ଦି ଜଲ୍ଦି କାମ ସରିଯିବ ବୋଲି ଆମର। ଆଉ ଇନ୍ଧନ ଯାଇକି ଆମର ସେଇଠି କାଠ ଫାଠ ହାଣୁଛନ୍ତି। ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବହୁତ ବଡ଼ କ୍ରିକେଟ୍ ମ୍ୟାଚ୍ ହେବାକୁ ଯାଉଛି ଜାରିପୁଟରେ, ଯେଉଁଟାକି ଆପଣଙ୍କୁ ଦେଖେଇବି ଆଉ ଆପଣ ଜାଣିବେ। ଆଜିର ଭିଡ଼ିଓ ପୁରା ଅଲଗା ପ୍ରକାର ହେବ, କାହିଁକିନା ବହୁତ ସାରା 8ଟା ଟିମ୍ ଆମେ ଡାକିଛୁ 8ଟା ଗାଁରୁ। ବହୁତ ସାରା ଯେଉଁ ଲୋକ ଆସିବେ ଆଉ ଭିଡ଼ିଓ ହେବ ଆଉ ଆପଣମାନେ ବି ଦେଖିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣ ଟିକେ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ରିକେଟ୍ ଟିମ୍ର ଭିଡ଼ିଓ କରୁଛି, ତ ଲାଗୁଛି ମୁଁ କେମିତି ଭଲ ଭାବରେ କରିପାରିବି ନା ଜଣାନି, ବଟ୍ ଦେଖି ଚେଷ୍ଟା କରିବି ଆପଣ ଭଲ ଭାବରେ ଦେଖିବା ପାଇଁକି। ଚାଲନ୍ତୁ ଜଣେଇବା। ତ ଗାଇସ୍, ଏଠି ସବୁ ପିଲା 2 ଦିନ ହେବ କାମ ଲାଗିଲେଣି, 2 ଦିନ ହେବ କାମ ଲାଗିଲାଣି, ଏଇ ଯାଏଁ ସରିନି। ବଟ୍ କାଲି ରାତିରେ ବି ମାନେ ଅଧା କାମ ସରିଥିଲା, ଶୁଆଶୁଇ ବି କେହି କରିନାହାନ୍ତି। ସବୁ ମାନେ ଘର ଶୋଇବା ଜାଗାରେ ଆସିକି ଏଠି ଟେଣ୍ଟ ହାଉସ୍ ଥିଲା, ଟେଣ୍ଟ ହାଉସ୍ରେ ସବୁ ଶୋଇଛନ୍ତି। ଏଠି ଛୋଟ ଟେଣ୍ଟ ହାଉସ୍ ଦୁଇଟା ବନା ହେଇଛି, ଗୋଟେ ଷ୍ଟେଜ୍ ବନା ହେଇଛି ଆଉ ଗୋଟେ ନର୍ମାଲ୍ ଟେଣ୍ଟ ହାଉସ୍ ବନା ହେଇଛି। ଯେଉଁ କ୍ରିକେଟ୍ ପ୍ଲେୟର୍ ଆସିବେ, ସିଆଡ଼େ ବସିକି ଖେଳିବେ ଆଉ ମାନେ ଖେଳିକି ମାନେ ରେଷ୍ଟ କରିବେ। ଯେଉଁମାନେ ପ୍ଲେୟର୍ ଆସିକି ଖେଳିବେ, ସେଇଆଡ଼େ ରେଷ୍ଟ କରିବେ। ତାଙ୍କ ପାଇଁ ଟେବୁଲ୍ ଚେୟାର ଏସବୁ ଲଗାହେଇଛି ଆଉ ବ୍ୟାନର୍ ଲଗାହେଇଛି, ପୋଷ୍ଟ ବୋର୍ଡ଼ ବୋଲା ହେଇଛି ଆଉ ବହୁତ ବଡ଼ ଇଏ ବି ବନା ହେଇଛି ଷ୍ଟେଜ୍। ଏଠି ସବୁ ରେଷ୍ଟ ରୁମ୍ ହେଇଛି, ଲୋକ ଆସିଲେ ସବୁ ଏଇଠି ବସିବେ। ବସିକି ମାନେ ଯେଉଁ ପ୍ଲେୟର୍ ଖେଳିବେ ଆମର ଏଇ ଜାଗାରେ ବସିବେ। ରୁମ୍ ଦେଖନ୍ତୁ କେଉଁ ଭଳିଆ ଭାବେ ସଜା ହେଇଛି ପ୍ଲେୟର୍ ମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ରାତିରେ ମାମୁଁ କାଲି ରାତିରୁ ଘରକୁ ଯାଇନାହାନ୍ତି, ରାତିରୁ ବି କାମ ଚାଲିଛି। ଏଠି ଟେଣ୍ଟ ବାଡ଼ିଆ ବାଡ଼ି ସଜାସଜି କରୁଛନ୍ତି ସବୁ ବନ୍ଧାବନ୍ଧି ସହିତ। ଆଉ ଦେଖନ୍ତୁ, ଅଧା ଘର ବି ହେଇଛି, ମାନେ ପୁରା ଏଇ ଯାକେ ହେଇନି କମ୍ପ୍ଲିଟ୍। ମାନେ ପିଲା ଶୋଇନାହାନ୍ତି କାଲି ରାତିରୁ ଅଧା ପିଲା ଆସିକି।
ହବନି, ଏଇଟା ଅଧା ରହିବ, ଅଧା ରହିବ, କାହିଁକି ନା ମୁତିବାକୁ ଲାଗିଲେ ଯେତେବେଳେ ପାସ୍ ଫାସ୍ ଲାଗିବ ପିଲାଙ୍କୁ ଆଉ ବୁଲି ଯିବା ଅପେକ୍ଷା ଏଇଠିକିନା ଟିକେ ସଡନ୍।
ଓହୋ, ଆଉ ଓଲଟିକି ପଛକୁ ପଳେଇବେ, ମୁତି ପଡ଼େ। ଓ ସରି, ସେଇଟା ହେଲା ଆମ ବାଥରୁମ୍ ଷ୍ଟୋରଟା ଯେଉଁ ଖୋଲା ହେଇଛି। ବହୁତ ବଡ଼ ଜାଗା ଆମର।
ପ୍ଲେ ଗ୍ରାଉଣ୍ଡ ଦେଖିପାରୁଛନ୍ତି କେତେ ବଡ଼, ପୁରା ସେଇ ଏରିଆରୁ ନେଇକି ସେପଟେ ବଲ୍ ମିସିଂ ନ ହେବା ପାଇଁ ସେପଟେ ଏରିଆ ବୁଲା ହେଇଛି। ଆଉ ସେପଟେ ଆମର ରୋଷେଇ ହେଉଛି। ସେଇଟା ହେଉଛି ବଡ଼ ଷ୍ଟେଜ୍, ଯେଉଁଠିକି ଆମର ଲୋକ ସବୁ ଆସିକି ବସା ବସି ହେବ। ସେଠି ଖାସ କରି ବକ୍ସ ବି ଅଣାହେଇଛି, 8ଟା ବକ୍ସ ଲାଗିଛି, 4ଟା ଟପ୍ 4ଟା ବେସ୍ ଲାଗିଛି। ଆଉ ଏଇଟା ରହିଲା ଆମ ସ୍କୋର ବୋର୍ଡ଼। ଆଉ ଏଇଠି ସବୁ ପ୍ୟାସେଞ୍ଜର ବସିବେ, ଯେଉଁମାନେ ପ୍ଲେୟାର ରହିବେ। ତ ଚାଲନ୍ତୁ ଭିଡ଼ିଓ ଆଗକୁ। ଗାଇସ୍, ଟ୍ରଫି ଆମର ଏଇଠି ପଳେଇ ଆସିଲାଣି। ଦେଖୁଛନ୍ତି କେଉଁ କେଉଁ ହାଇଟ୍ର ଟ୍ରଫି, ପୁରା 5 ଫୁଟ 6 ଇଞ୍ଚ ପାଖାପାଖି ଟ୍ରଫିଟା ହେବ, ବହୁତ ହାଇଟ୍ର ଏ ଟ୍ରଫି ପଳେଇ ଯାଇଛି। ଜଣେ ରହିଲା କ୍ରିକେଟର, ଆଉ ଗୋଟେ ବ୍ୟାଟ୍ସ ବୋଲର। ତ ଏଇଠି ଆହୁରି ସାରା ଟ୍ରଫି ଏଇଠି ଅଛି, ବହୁତ ସାରା ଟ୍ରଫି। ଯେସବୁ ମ୍ୟାଚ୍ ଟିମ୍ ଲୋକ ଆସିବେ ଏଇଠି ଖେଳିକି ୱିନ୍ ହେଇଯିବେ, ସମସ୍ତଙ୍କୁ ଏଇଠି ମିଳିବ। ବଲ୍ ବି ଏଇଠି 2ଟା ପ୍ୟାକେଟ୍ ଆସିଛି ବଲ୍, ଖାସ କରିକି ନିଭିଆର ବହୁତ ସାରା ବଲ୍ ହେଇଛି, 2ଟା ପ୍ୟାକେଟ୍ ସମଥିଙ୍ଗ ହେଇଛି।
ମୁଁ ଭଲ ପାଇ ଧଗଲି ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡେ ଯାଉଛୁ ଯା, ଏଠି ଶୁଣୁଛୁ କହିବୁ ମତେ। ଆଜି ଦର୍ଶକ ବନ୍ଧୁ ନାଟକ।
ରାନୀ ପଣ୍ଡା, ତାଙ୍କ ସାଙ୍ଗରେ ଯୋଡ଼ ଦେବେ ସାହୁ ଭାଉଜ ଆଉ ନିଶା ମହାରାଣା। ଆଜିର ଚିଫ ଗେଷ୍ଟ ମିଷ୍ଟର ଲାଲା ଲାଲା ଖାନ, ଯିଏକି ମାନେ ପ୍ରତ୍ୟେକ ଛକା ଚାରିରେ ତାଙ୍କର 50-50 ହଜାର ଟଙ୍କାର ପୁରସ୍କାର। ବର୍ତ୍ତମାନ ଯିଏ ଖାଲି ଆଳୁ କାଟିବାରେ ବ୍ୟସ୍ତ ରହିଛନ୍ତି, ଖେଳ ଉପରେ ଆସିଗଲା ପରେ ତାଙ୍କର ପଇସା ଖାଲି ଉଡ଼ିବ। ଆଉ କିନ୍ତୁ ପିଲାଙ୍କୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ଫିସଟା ଦେଇନାହାନ୍ତି।
ତ ଗାଇସ୍, ପିଲା ସବୁ ପଳେଇ ଆଇଲେଣି, ମଡେଲ କ୍ରିକେଟ ପାଇଁ ଷ୍ଟାର୍ଟ ହେଇଯାନ୍ତୁ। ଚାଲନ୍ତୁ ଦେଖିବା କିଏ କାହାର କେମିତି ମ୍ୟାଚ୍ ଅଛି। ଟ୍ରଫି ଆମର ଯାଉଛି ପୂଜା ହେବା ପାଇଁ, ଫିଲ୍ଡ ମଝିରେ ପୂଜା ହେବ। ତ ଇଏ ଫାର୍ଷ୍ଟ ଟ୍ରଫି ରହିଲା, ସେକେଣ୍ଡ ଟ୍ରଫି ରହିଲା। ଭାଇମାନେ ନେଇକି ଆସନ୍ତି ପୂଜା କରିବେ ବୋଲି।
వాస్తుగా పెంచానిటావ సొగసిరి.
ଗାଇସ୍, ଖେଳ ପଡ଼ିଆରେ ପିଲା ସବୁ ଆସିଲେଣି, ଯିବା ଏବେ ଟିମ୍ ମାନେ ପଚାରିବା କୋଉ କୋଉ ଗାଁରୁ ଆସନ୍ତି ପିଲାଗୁରା ସବୁ, ଆଉ ଖେଳ କୋଉ ଭଳି ଭାବରେ ହଉଛି ଦେଖିବା। ଚାଲନ୍ତୁ ଯିବା ଆଉ ଭିଡ଼ିଓ ବନେଇବା।
ସବୁ ଦଳର ଅନୁରୋଧ କରାଯାଉଛି, ପଡ଼ିଆ ମଧ୍ୟକୁ ଆସନ୍ତୁ।
ବ୍ୟାଟିଂ
କମ ନେଇଯା, କମ ନେଇଯା।
घुम घुमा के जोश मिला के जर्सी पहन के गेम दिखा, तू गेम दिखा, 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 गेम दिखा।
ଝିଙ୍କିଜାରି ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି।
କମ୍ ଧର, କମ୍ ଧର।
ଖୋର୍ଦ୍ଧା ବୋଲିଂ।
ଗୋଟିଏ ଓଭର ପାୱାର ପ୍ଲେ ରହିବ।
ନାମୀ ଦାମୀ ଅପରେଟର ଗୋଟେ କିଛି କାମ ନାହାନ୍ତି।
ଏବଂ ଖୋର୍ଦ୍ଧା ଦଳର ବୁଲ୍ଲୁ ଏବଂ ରବି ଭାଇ ଉପସ୍ଥିତ ଅଛନ୍ତି ଏବଂ ଖୋର୍ଦ୍ଧା ଦଳ ପକ୍ଷରୁ ତାଙ୍କର ପ୍ରଥମ ଓଭରଟି ନେଇ ଆସୁଛନ୍ତି ବୁଲୁ ଏବଂ ଏଥିସହିତ ଏକ ବିରାଟ ଛକା।
ବୋତଲ ନାହିଁ।
ବିକାଶ
ଫାଷ୍ଟ ଦେଖାଯାଉ କଣ କରୁଛନ୍ତି ବ୍ୟାଟ୍ସମ୍ୟାନ ପ୍ରକାଶ। ଫୁଲଟସ୍ ବଲଟି ଥିଲା ସେଠାରେ, ଆଉ ଗୋଟେ ନୋ ବଲ୍।
ଡ୍ରୋନ୍ ଆମ ବଜେଟ୍ ଏଇନେ ହେଇନି ବା।
ସୁନ୍ଦର ସଟ୍ ଖେଳିଥିଲେ। 6ଟି ବଲରେ 11 ରନର ଆବଶ୍ୟକତା ଖୋର୍ଦ୍ଧା ଟିମକୁ ଜିତିବାକୁ ହେଲେ। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି।
रन बहुत ज्यादा हो गया है। दर्शक यहाँ पर 5,35,000 इतने लोग हैं यहाँ पर, सीट भी जगह ही नहीं होती, क्या करेंगे? शानदार बॉलर दिल्ली सामना करेंगे।
4 ରନ୍।
ଗାଇସ୍, ସେଇଠି ଆମର ଦହି ପ୍ଲାନ୍ ବି ହେଇଛି। ପିଲା ସବୁ ଏଇଠି ଦହି ପିଉଛନ୍ତି। ଆଉ ଏଇଠି ସମସ୍ତ ପାଇଁ ହେଇଛି, ଯିଏ ଗଲେ ସେ ପିଇପାରିବେ।
ଭଗବତ ପଡ଼ିବ ଫୁଲ କରିକି।
ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆଉ ଏଇଠି ଖଟା ଚାଲିଛି ଆମର। ଏଇଠି ଅଇନ୍ଦନ ଆମ ରୋଷେଇଆ, ମାମୁଁ ଆମ ଛିଡ଼ାଇ ସେ ହେଲ୍ପ କରୁଛନ୍ତି ମାମୁମାନେ। ସେଇଠି ଆମର ଭାତ ହେଇଗଲା, ଭାତ ନୁହଁ, ଆକ୍ଚୁଆଲି ଡାଲମାଟା ହେଇଗଲାଣି। ଡାଲମା ଖଟା ରେଡ଼ି ହେଇଗଲାଣି, ଆଉ ସବୁ ଆଇଟମ୍ଟି ହେବ। ଆଉ ସେଇଭଳି ଭାବରେ ଆମର ଚାଲିଛି। ତ ଏଇଠି ଖେଳିବେନି, ଟ୍ରଫି ସହିତ ଖାଇବା ପିଇବା ବି ଖାଇବେ।
ସୁନ୍ଦର ବୋଲିଂର ନମୁନା ଏଠି। ବୋଲ୍ଡ ହେଇ ପ୍ୟାଭିଲିୟନ ଫେରି ଯାଉଛନ୍ତି ମନୋଜ। ନୂତନ ବ୍ୟାଟ୍ସମ୍ୟାନ ଚିକୁ ଦଳର ଅଧିନାୟକ ଭାବରେ ପଡ଼ିଆ ହାଲକା ହାତରେ ଖେଳିଥିଲେ, କୌଣସି କ୍ଷତି ନାହିଁ, କୌଣସି ରନ୍ ବି ମଧ୍ୟ ନାହିଁ। ଏଥିସହିତ ଓଭରର ପରିସମାପ୍ତି। 2 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ସୁନ୍ଦର ସଟ୍ଟି, ସୁନ୍ଦର କ୍ୟାଚ୍ ମଧ୍ୟ।
ବହୁତ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଛନ୍ତି ମିଷ୍ଟର ଦିଲୁ, ଯିଏକି କ୍ରମାଗତ ଭାବରେ ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ମାରି ଚାଲିଛନ୍ତି, ପୁରା ଧଜିଆ ଉଡ଼େଇକି ରଖିଛନ୍ତି। ବହୁତ ବଡ଼ ବଡ଼ ସଟ୍ ମାରୁଛନ୍ତି। 3 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 25 ଓଭର 38 ରନ୍ ସଂଗ୍ରହ କରିଛନ୍ତି।
ବଢିଆ ବଲ୍। ଚର୍ଚ୍ଚିତ କଳାକାର ନାଇଁ, କଳାକାର ବଲ୍ଲେବାଜ। ଦୟାକରି ବାହାରେ ଖାଆନ୍ତୁ, ବାଉଣ୍ଡ୍ରି ବାହାରେ ଖାଆନ୍ତୁ। ବଢିଆ ସଟ୍, ଅତି ସୁନ୍ଦର ସଟ୍। ଆଲୋକ ବ୍ୟାଟରୁ ଏକ ଧୂଆଁଧାର ଚୌକା।
ସେଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ଖାଉଛନ୍ତି। ଯେ ସବୁ ପ୍ଲେୟାର ଆସିଥିଲେ ଏଇଠି ସବୁ ଖାଉଛନ୍ତି। ରଙ୍କାଳ ଅଛି ଏ ପିଲାଟା ଗୋଟେ ଆମ ରଙ୍କାଳ ଅଛି, ଆମ ଗାଁର ସୁନ୍ଦରିଆ ରଙ୍କାଳ।
ପଡ଼ିଆ ମଧ୍ୟକୁ ପଳାଇ ସାରିଛନ୍ତି। ଦେଖାଯାଉ ଆଗକୁ କଣ ହଉଛି। Hello, hello, hello.
Versus Arjun. ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛି ଯେ ସେ ଯଥାଶୀଘ୍ର କାର୍ଯ୍ୟକ୍ରମ ପାଇଁ ପଡ଼ିଆ ମଧ୍ୟକୁ ଆସନ୍ତୁ।
ବନେଇବା ଲାଷ୍ଟ ମ୍ୟାଚ୍।
ତ ଜାଣିଛ ସେଇ ରୋଲ
ସେଇ ପାୱାର ପ୍ଲେ ବି
ଭଲ ଅଛି,
ପିଣ୍ଟୁ କଲ୍ ହେଲା, ମୁଁ ଗଲେ ହାତ ମିଳିଗଲା ଚଳିବ ପିଣ୍ଟୁ କଲ୍।
ନା,
ଠିକ ଅଛି। ନାଇଁ, କଣ କହୁଛୁ? ଆଥର କରିବା କଣ କରିବ ସେ? ବୋଲିଂ ନଥେ ବୋଲିଂ କରିବ।
ପ୍ରଥମେ ଟସ୍ ଜିତି ବ୍ୟାଟ୍ ବୋଲିଂର ନିଷ୍ପତ୍ତି ନେଇଅଛି ଏବଂ କାଇପଦର ଦଳକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଅଛି।
ଅନୁରୋଧ, ଯଥାଶୀଘ୍ର ଷ୍ଟେଜ ପାଖକୁ ଆସନ୍ତୁ।
ଭାଇ, ଇଏ ରହିଲା ଏତିକି ଟ୍ରଫି। ଦେଖ କିଏ ଏତେ ସବୁ ନେଇକି ଯାଉଛି। ଏଟା ଫାଇନାଲ ରାଉଣ୍ଡ ଚାଲିଗଲା ଆମର। ଫାଇନାଲ ରାଉଣ୍ଡ, ଫାଇନାଲ ଦୁଇଟା ଅଛି, ଚାଲନ୍ତୁ ଦେଖିବା।
ଏଇ ମ୍ୟାଚଟି ଖାଲି ଛକା ଚୌକାର ବର୍ଷା ହେବ। ହଉଛି।
ଆଙ୍କରିଂ ଭାଇଟା କେତେ ପଇସା?
100 ଟଙ୍କା।
ମୋ ପଛ ଗୋଟେ ଲେଖା ହେଇଛି।
ଆଉ ଏକ ସୁନ୍ଦର ସଟ୍ ମାରିଥିଲେ ଏବଂ ସୁନ୍ଦର ଫିଲ୍ଡିଂ।
ଓ।
ରନ୍ ଆଉଟ୍ ହବାର ଚାନ୍ସ ଥିଲା, କିନ୍ତୁ କିପରଙ୍କର ଟିକେ ଦୋଷ ଯୋଗୁଁ ରହିଗଲେ। ମଣ୍ଟୁ କଣ କରୁଛନ୍ତି? ପ୍ରଥମ ବଲ୍ ଏବଂ ପ୍ରଥମ ସିଙ୍ଗଲ। କାଇପଦର ଦଳ ଅର୍ଜୁନପୁର ଦଳକୁ ଦେଖାଯାଉ ସେ ଏହା ସଂଘର୍ଷ କରିପାରୁଛନ୍ତି କି ନାହିଁ।
ଷ୍ଟାର୍ଟ ହେଇନି।
ବହୁତ ବୃହତ ସ୍କୋରର ଲକ୍ଷ୍ୟ ଦେଇଛନ୍ତି କାଇପଦର ଦଳ। ବହୁତ ପାରିବ, କିନ୍ତୁ ହେଇପାରିବ, କିନ୍ତୁ ଏମାନେ କରିବାକୁ ଦେଲେ ସିନା। ଭାଇ ଆଇଲେ। ଏଥିସହିତ ଅର୍ଜୁନପୁର ତାର ପ୍ରଥମ ୱିକେଟଟି ହରାଇଛି, ସେ ପୁଣି ପ୍ରଥମ ବଲରେ। ଲାଗୁଛି ଏ ବିଜୟ ଲକ୍ଷ୍ୟ ଏତେ ସହଜରେ ମିଳିବନି, ବହୁତ କଷ୍ଟ କରିବାକୁ ପଡିବ। ପାଇଛି, କିନ୍ତୁ ଦି ଜଣ ଯାକ ଫାଇନାଲ ଖେଳିଛନ୍ତି, ମାନେ ଦି ଜଣ ଯାକ ଚାମ୍ପିୟନ। ଏଠି କେହି ମାନେ ଇଏ ନୁହନ୍ତି। ତ ଭାଇ, ଆମେ ଆମ ଅନୁଷ୍ଠାନ ତରଫରୁ କିଛି ପୁରସ୍କାର ରଖିଛୁ ଆପଣଙ୍କ ପାଇଁ, ଯୋଉଠିକି ଆମେ ଯାହାକୁ ସିଲେକ୍ସନ କରିଛୁ ତାଙ୍କୁ ଆମେ ଦେବାକୁ ଚାହୁଁଅଛୁ। ତ ମୁଁ ଯାହା ନାଁ କହିବି, ଆପଣ ଆସିକି ଆପଣଙ୍କର ପୁରସ୍କାରଟି ଗ୍ରହଣ କରିବେ। ସିଲେକ୍ସନ ହେଇଛି ଯେ ୱିନର ଦଳର ଯିଏକି ବେଷ୍ଟ ବ୍ୟାଟ୍ସମ୍ୟାନ ଶରତ ମାମା, ତାଙ୍କୁ ଅନୁରୋଧ କରିବି ଆସିକି ଆପଣଙ୍କର ମ୍ୟାନ୍ ଅଫ the match ଟ୍ରଫିଟି ଗ୍ରହଣ କରନ୍ତୁ।
Side side side. ଲେଖା ଅନୁଷ୍ଠାନରୁ ଦିଅନ୍ତୁ ଟିକେ।
ପୁରସ୍କାର ବିତରଣ ହେଉଛି। ତାଳି ମାରି ତାଙ୍କୁ ଟିକେ ସ୍ୱାଗତ କରନ୍ତୁ। ମିଷ୍ଟର ହାରିତର ଶରତ, ଯିଏକି ନିଜର ବ୍ୟାଟିଂର ପରିଦର୍ଶନ କରି ବହୁତ କିଛି ଅର୍ଜିତ କରିଛନ୍ତି ଏବଂ ନବ ଜୟ ଜଗନ୍ନାଥ। ବ୍ୟାଟ୍ସମ୍ୟାନ ଯିଏକି ତାଙ୍କର ବ୍ୟାଟରେ ବଡ ବଡ ଉପରେ ଉପରେ ବଡ ବଡ ଛକା ଏବଂ ଚୌକାର ବର୍ଷା କରିଥିଲେ ଯେ ମିଷ୍ଟର ପିଣ୍ଟୁକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ମ୍ୟାନ୍ ଅଫ the match କପଟି ଆମ ପାଖରେ ଆସି ଗ୍ରହଣ କରନ୍ତୁ। ଖାଲି ବର୍ଷା କରିଥିଲେ, ଖରା ବର୍ଷା ନୁହଁ, ଖାଲି ବର୍ଷା। ତାଳି ମାରି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ, ଏତିକି ଅନୁରୋଧ। ପ୍ରମୋଦ ଇଆଡ଼େ ଆସେ। ସେ ବେଷ୍ଟ ବୋଲର ଆୱାର୍ଡଟି ଆସି ଆମ ପାଖରୁ ଗ୍ରହଣ କରନ୍ତୁ। ଭାଇ, ଭାଇ, ଭାଇ ଆସିଲେ।
ଭାଇକି ଦିଅ, ଭଲ ଟିକେ ଭାଇକି ଦିଅ। ଭାଇ ବହୁତ ହେଲା ହେଭି ଫିଲ୍ଡର।
ତାଙ୍କୁ କରତାଳି ଦେଇକି ସମ୍ବର୍ଦ୍ଧନା କରାଯାଉ। ଜୟ ଜଗନ୍ନାଥ। ଭଲ ସ୍ମାଇଲ ଭାଇ, ସ୍ମାଇଲ। ସମ୍ବର୍ଦ୍ଧନା କରାଯାଉ, ସ୍ମାଇଲ।
ବର୍ତ୍ତମାନ ମୁଁ ରନର୍ସ ମଣ୍ଟୁ ଭାଇଙ୍କୁ ଅନୁରୋଧ କରିବି, ଆମ ନିକଟକୁ ଆସିକି ଟ୍ରଫି ଗ୍ରହଣ କରନ୍ତୁ। ଭାଇ ଆସିଲେ, ଭାଇ ଆସିଲେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାଯାଉ, କରତାଳି ଦିଆଯାଉ। ଭାଇ ଆସିଲେ, ଭାଇ ଭାଇ ଖାଇକି ସବୁ ହାଲିଆ ହେଇଯାଇଛନ୍ତି, ଖେଳିକି ତାଳି ମାରି ପାରୁନାହାନ୍ତି। ତାଙ୍କୁ କରତାଳି ଦେଇକି ସମ୍ବର୍ଦ୍ଧନା କରାଯାଉ। ଏତିକି ଅନୁରୋଧ ଭାଇ, କରତାଳି ଟିକେ ହଉ। ହେଇଥିବା ଟିମ୍ର ସମସ୍ତ 11 ଖେଳାଳିଙ୍କୁ ଅନୁରୋଧ କରିବି ଗୋଟିଏ ଲାଇନରେ ଠିଆ ହେବା ପାଇଁ। ହ୍ୟାଲୋ। ବର୍ତ୍ତମାନ ଶ୍ରୀଯୁକ୍ତ ଭରତ ନାୟକଙ୍କୁ ଅନୁରୋଧ କରିବି, ସେ ସମସ୍ତ ରନର୍ସ ଅପ୍ ହୋଇଥିବା ଟିମ୍ ପ୍ଲେୟାରଙ୍କୁ ମେଡାଲ ଦେଇ ସମ୍ବୋଧିତ କରିବେ। ସେଥିପାଇଁ ତାଙ୍କର ଗୋଟେ କରତାଳି ହଉ। ତାଳି, ତାଳି ଟିକେ ଭାଇ, ତାଳି, ତାଳି। ଧନ୍ୟବାଦ ଭାଇ। ଠିଆ ହବ, କେହି ଯିବେନି ଭାଇ, ଲାଇନରେ ଟିକେ ଠିଆ ହେବ। ବର୍ତ୍ତମାନ ମୁଁ ବିନା ମେଘ ବିଜୁଳିରେ ଖାଲି ଭରସା। ବର୍ତ୍ତମାନ ୱିନର ଟିମ୍ର 11 ଜଣ ଖେଳାଳିଙ୍କୁ ଅନୁରୋଧ କରିବି ଗୋଟେ ଲାଇନରେ ଠିଆ ହେବା ପାଇଁ। ସୂର୍ଯ୍ୟ ନାୟକ ଅନୁରୋଧ କରିବି ୱିନର ଟିମ୍ର ସମସ୍ତ ପ୍ଲେୟାରଙ୍କୁ ମେଡାଲ ଦେଇ ସମ୍ବୋଧିତ କରିବା ପାଇଁ। ତାଳି, ତାଳି, ତାଳି ଭାଇ, ତାଳି।
ତାଳି ହଉ।
ତାଳି। ଭାଇ, ଟିକେ ଜୋର ତାଳି। କଣ ଖାଇନାହାନ୍ତି ନା ଖେଳି ଖେଳି ହାଲିଆ ହେଇଯାଇଛ?
ପିଇସାଙ୍କ ହାତରୁ ମେଡାଲ ପିନ୍ଧୁଛନ୍ତି।
ଭାଇ, ଟିକେ ସମ୍ବର୍ଦ୍ଧନା ଜୋର ହଉ, ତାଳି ଟିକେ ହଉ। ତାଳି ବନ୍ଦ କରିଦେଲ, ତାଳି।
ହଉ, ତାଳି ହଉ।
ବର୍ତ୍ତମାନ ମୁଁ ଜୟ ଜଗନ୍ନାଥ ଭାଇ। ତାଳି ଟିକେ, ତାଳି ଟିକେ, ତାଳି। ବର୍ତ୍ତମାନ ମୁଁ ଅନ୍ତିମ ସମୟ ତ ଆସିଯାଇଛି ଭାଇ। ପୁଣି ଆର ବର୍ଷ ଯଦି ସମୟ ମାନେ ଭଲ ରହିଥିବ ତ ଦେଖା ହବା। ତ ଏବେ ଫାଇନାଲ ଟ୍ରଫିର ଦିଆଯିବାର ସମୟ ଆସିଯାଇଛି। ମୁଁ ରନର୍ସ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ଆସି ତାଙ୍କ ଟ୍ରଫିଟିକୁ ଗ୍ରହଣ କରନ୍ତୁ। ଭାଇ, ଭାଇ, ଲାଇନରେ ଥିବ ଭାଇ, ଭାଇ, ଭାଇ।
ଲାଇନ ଛିଡ଼ା, ଲାଇନ ଛିଡ଼ା।
ବର୍ତ୍ତମାନ ତାଳି, ତାଳି। ବର୍ତ୍ତମାନ ମୁଁ ଅର୍ଜୁନପୁର ଟିମ୍ର ମ୍ୟାନେଜର ଯିଏ ଅଛନ୍ତି କୈଳାସ ନାୟକ, ତାକୁ ଅନୁରୋଧ କରିବି, ସେ ଟିକେ ଆସିକି ଟ୍ରଫିଟିକୁ ଗ୍ରହଣ କରନ୍ତୁ।
ହଁ, ଦୀପଦ କହିବେ ରେଡି।
ତାଳି, ତାଳି ଭାଇ, ଟିକେ ତାଳି ଜୋରଦାର ହଉ। ତାଳି, ଫଟୋ ଫଟୋ ଟିକେ ଭଲରେ। ବର୍ତ୍ତମାନ ମୁଁ ତାଙ୍କୁ ଟିକେ କିଛି ଅନୁରୋଧ କରିବି, ସେ ତାଙ୍କ ମୁହଁରୁ ଟିକେ କିଛି ବକ୍ତବ୍ୟ ଦେବେ।
ହ୍ୟାଲୋ।
କ୍ରିକେଟରେ କେମିତି ଖେଳ ହାର ଜିତି ଅଛି, କିଛିରେ ମନ ଦୁଃଖ କରିବାର ନାହିଁ। ଆଜି ହାରିଛେ, କାଲି ଜିତିବା, ସେଟାରେ ମନ ଦୁଃଖ କିଛି କରିବାର ନାହିଁ। ପିଲା ଏମିତି ଖେଳି ଚାଲନ୍ତୁ, ଏତିକି କହି ମୁଁ ରଖୁଛି।
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ହ୍ୟାଲୋ, ବର୍ତ୍ତମାନ ମୁଁ ଅର୍ଜୁନପୁର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଧନ୍ୟବାଦ ଦେବି ପ୍ରଥମେ ଜାରିପୁଟ ସ୍ପୋର୍ଟସ କ୍ଲବ ଏତେ ଭଲ ଆୟୋଜନ କରିଛନ୍ତି, ଏତେ ଭଲ ରାତିରେ ତାଙ୍କ ସାଥିରେ ମୁଁ ଥିଲି।
ପିଣ୍ଟୁ ଭାଇ, ପିଣ୍ଟୁ ପାଖକୁ ଶୁଣାଯିବନି। ହଁ।
ତାଙ୍କ ସାଥିରେ ଥିଲି, ତାଙ୍କ ସାଥିରେ କେତେ କାମ ଫାମ ବି କରିଥିଲି। ଭାଇମାନେ ମତେ ବହୁତ ମାନେ ଭଲ ପାଆନ୍ତି। ତାଙ୍କ ପାଖକୁ ମତେ ଯିଏ ମାନେ ଭାବନ୍ତି ଯେ ଅର୍ଜୁନପୁର ବି ନୁହଁ, ଯିଏ ଭାବନ୍ତି ଯେ ମତେ ଜାରିପୁଟର ଭାଇମାନେ ବି ସମସ୍ତେ ଭଲ ପାଆନ୍ତି, ସେତିକି ମୁଁ।
Ready ready.
ସମୟ ତ ସରିଯାଇଛି ଏବଂ ଅନ୍ତିମ ଟ୍ରଫିର ପ୍ରଦାନ ପାଇଁ ମୁଁ ଚାମ୍ପିୟନ ଦଳର ଅଧିନାୟକକୁ ଅନୁରୋଧ କରିବି, ଆସି ସେ ତାଙ୍କ ଟ୍ରଫି ଗ୍ରହଣ କରନ୍ତୁ। ଭାଇ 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 ଭାଇ।
ଜୟ ମା ମଙ୍ଗଳା। ମୁଁ ଆଦରଣୀୟ ଦାଦାମାନଙ୍କୁ ମୋର ଅନୁରୋଧ କରୁଛି, ବହୁତ ଲେଜେଣ୍ଡ ପ୍ଲେୟର, ତାଙ୍କଠୁ ଆମେ ଖେଳ ଶିଖୁଛୁ। ମୋ ଭାଇ ଆଉ ଦାଦାମାନଙ୍କୁ ଅନୁରୋଧ, ପ୍ଲିଜ୍ ଟ୍ରଫିଟା ତାଙ୍କୁ ଗ୍ରହଣ କର ପ୍ଲିଜ୍।
ତାଳି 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 ଟିକେ ଜୋରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ତାଙ୍କ ସମୂହକୁ ଟିକେ ତାଙ୍କ ମୁହଁରୁ କିଛି ବକ୍ତବ୍ୟ ଶୁଣିବା ପାଇଁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ, ପ୍ରଦୀପ ଭାଇ କୁହ।
ଜାରିପୁଟର ସମସ୍ତ ମେମ୍ବର ମାନଙ୍କୁ, ସେମାନେ ପ୍ରତିଟି କାମ କଲାବେଳେ ଗ୍ରୁପରେ ଛାଡ଼ିଥିଲେ, ଯୋଉଟାକି ଦେଖିକି ବହୁତ ଭଲ ଲାଗିଲା। ତାଙ୍କର ଅନୁଷ୍ଠାନ ଯୋଉ କରିଛନ୍ତି ସେମାନେ, ଛୋଟ ବଡ଼ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ସେମାନେ ଅନୁଷ୍ଠାନ କରିକି ଏମିତି ଟୁର୍ଣ୍ଣାମେଣ୍ଟ କରୁଥାନ୍ତୁ ଆଉ ସମସ୍ତେ ଆସିକି ଅଂଶଗ୍ରହଣ କରୁଥାନ୍ତୁ। ଆଜି ଆମେ ଚାମ୍ପିୟନ ହେଉଛୁ, କାଲି ଆଉ ବି କିଏ ଚାମ୍ପିୟନ ହେବ। ଜୟ ଜଗନ୍ନାଥ।
ହ୍ୟାଲୋ, ମୁଁ ବର୍ତ୍ତମାନ ବକ୍ତବ୍ୟ ଶୁଣିବା ପାଇଁ।
ଜୟ ମା ମଙ୍ଗଳା। ମୋର ଉପସ୍ଥିତ ଥିବା ମଞ୍ଚରେ ଅତିଥି ମହାଶୟଙ୍କୁ ପ୍ରଣାମ ଏବଂ ଅଶେଷ ଧନ୍ୟବାଦ। ଭାଇର ଟିମ୍ ଆସୋସିଏସନ ଭାଇମାନଙ୍କୁ ଏତେ ସୁନ୍ଦର ଶୃଙ୍ଖଳିତ ଭାବରେ ଏଇ ସିଜନ 2ରେ ଏତେ ସୁନ୍ଦର ମାନେ ଆୟୋଜନ କରିଥିଲେ ଆଉ ବହୁତ ଖୁସି ଲାଗିଥିଲା। ଆଉ ସମସ୍ତେ ସବୁବେଳେ ଆମେ ଭାଇଚାରା ପାଇଁ ଖେଳୁଛେ, ମାଇଣ୍ଡରେ ସମସ୍ତେ ହାର ଜିତ ଲାଗି ରହୁଛି। ଖେଳର ଇଗୋ, ଖେଳର ହଟଟା ଏଇ ଖେଳ ଭିତରେ ରଖିବ। ପଡ଼ିଆ ଭିତରେ ଆମେ ସମସ୍ତେ ଭାଇ ଭାଇ। ଜୟ ମା ମଙ୍ଗଳା।
ଆଉ ମିଶିକି ଗୋଟେ ଗ୍ରୁପ ଫଟୋ ନବା।
ରେଡି। ହସୁନ।
ଭାଇ, ଯିଏ ବି ବାହାର ପିଲା ଅଛ ସବୁ ଏଠିକି ଆସ, ଏକତ୍ରିତ ହୁଅ।
ହାଫ୍ ପ୍ୟାଣ୍ଟ ପିନ୍ଧିଛି ପିଲା, ଦେଖନ୍ତୁ ଗାଇସ୍, ଏ ପିଲାଟି ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଏ ହଉଛି ମୋ କଲେଜର ସାଙ୍ଗ ବିକାଶ। ୟାର ଇନସଲ୍ଟ କରିବା ପାଇଁ ଭିଡ଼ିଓ କରୁଛି। ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି।